ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ ଆରାଧନା ଡିଜାଇନର ଓଡ଼ିଆକୁ ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କୁ ଶିଖାଇବି three piece princess cut blouse perfect measurement ଓ ଡାଇଗ୍ରାମର ଡେମୋ। ଏବେ ମୁଁ ଦୁଇଟି ଡାଇଗ୍ରାମ କରିଦେଇଛି। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ ଏବଂ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଫ୍ରଣ୍ଟ ପାର୍ଟର ଥ୍ରୀ ପିସ୍ ମୁଁ କାହିଁକି କହିଲି? ପ୍ରଥମେ ଆମର ଏଇଭଳି ଭାବରେ କଟିଂ ହୁଏ ପ୍ରିନ୍ସେସ୍ କଟ୍ର। ଏଇଟା ହେଉଛି ପ୍ରଥମ ପିସ୍, ଏଇଟା ଗୋଟିଏ ରହିଲେ ଏଇଟା ଟୁ ପିସ୍, ଏଇଟା ଥ୍ରୀ ପିସ୍ କୁହାଯାଏ। ଯଦି ଆପଣମାନଙ୍କୁ ବଟମ୍ ପଟି ଆଗେ ଦରକାର, ତାହେଲେ ଆପଣ ଏଇଠି କଟ୍ କରିକିରି ବଟମ୍ ପଟି ତିଆରି କରିପାରିବେ। ଏଇଠୁ ଏତିକି ବାଟକୁ ଆମେ ସୋଲ୍ଡର କହିଥାଉ। ଏଇଠୁ ଏଇ ଜାଗାକୁ ଆମେ ଆର୍ମ ହୋଲ୍ କହିଥାଉ। ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ କାଖର ଯେଉଁ ତଳଟା, ସେ ଜାଗାକୁ ଆମେ ଚେଷ୍ଟ କହିଥାଉ ଏବଂ ତଳ ଧାଡ଼ି ଏଇଟାକୁ ଅଣ୍ଟା ବୋଲି କହିଥାଉ, ଅଣ୍ଟାର ମେଜରମେଣ୍ଟ। ଏଇଟାକୁ ଆମେ ଫ୍ରଣ୍ଟ ନେକ୍ ବା ଡାଉନ୍ ନେକ୍ ଡାଉନ୍ ବୋଲି କହିଥାଉ। ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ ବିଷୟରେ ଆପଣମାନେ ଜାଣିଲେ। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟ ପ୍ରାୟ ସମାନ ରହିବ, କିନ୍ତୁ ଏଠି କଟ୍ କରାଯିବନି, ଏ ସମ୍ପୂର୍ଣ୍ଣ ସିଙ୍ଗିଲ୍ ହେଇକି ରହିବ। ଆଉ ଯେଉଁ ଡିଜାଇନ୍ ଚାହିଁବେ ଆପଣମାନେ ଏ ପଛପଟରେ କରିପାରିବେ। କେବଳ ମେଜରମେଣ୍ଟ କେବଳ ଟିକିଏ ଡିଫରେନ୍ସ ରହିବ। ଯେତେବେଳେ ଆମେ ଆର୍ମ ହୋଲ୍ କାଟିବା, ଏଇଠି ଟିକେ ଡିଫରେନ୍ସ ରହିବ, ଯାହା ମୁଁ କହିଦେବି ନେକ୍ସଟ ଡାଇଗ୍ରାମରେ। ପ୍ରଥମେ ବ୍ଲାଉଜ କାଟିଲା ବେଳେ ସେ ବ୍ରା କଟ୍ ହେଉ କିମ୍ବା ଥ୍ରୀ ପିସ୍ ପ୍ରିନ୍ସେସ୍ କଟ୍ ହେଉ, ପ୍ରଥମେ ଗୋଟେ କପଡ଼ାକୁ ଟୁ ଫୋଲ୍ଡ କରିକିରି ଆପଣମାନେ ପକାଇବେ। ଟୁ ଫୋଲ୍ଡ କରି ପକାଇଲା ପରେ ଆପଣ କ'ଣ କରିବେ? ଏଇ ଜାଗାରୁ ଏଇ ସୋଲ୍ଡର ମାପିବେ। ସୋଲ୍ଡର କେତେ? ଏଇଟା ମୁଁ ବର୍ତ୍ତମାନ କରୁଛି 28 ସାଇଜ୍ର। 28 ସାଇଜ୍ ପ୍ରିନ୍ସେସ୍ କଟ୍ର ପ୍ରଥମେ ଏଇଟା ହେଉଛି ଆମର ମୁହଁ ପଟ, ଏଇଟା ହେଉଛି ଜଏଣ୍ଟ ପଟ। ଜଏଣ୍ଟ ପଟରୁ ଆମେ ଯେତେବେଳେ କାଟିବା, ପ୍ରଥମେ ଏଇଠୁ ଏଇ ଜାଗାଏ ଆମେ ସୋଲ୍ଡର ନେବା। ସୋଲ୍ଡର କେତେ ନେବା ନା, ପ୍ରଥମେ 4 ହାଫ୍ ନେବା। ଟୋଟାଲ ଏଇଠୁ ଏଇ ଯାଏ ଆମେ 4 ହାଫ୍ ନେବା, କାରଣ ଏଇଟା 28 ସାଇଜ୍ ବ୍ଲାଉଜ ନା, 28 ସାଇଜ୍ର ବେଶୀ ବଡ଼ ନିଆଯାଏ ନାହିଁ। ଏଇଠୁ ଏତିକି, ଏଇଟା ହେଉଛି ନେକ୍, ଫ୍ରଣ୍ଟ ନେକ୍ର ଡିପ୍ ବୋଲି କୁହାଯାଏ। ଏଇଟା ମୁଁ ଫ୍ରଣ୍ଟ ପାର୍ଟ କାଟୁଛି, ତେଣୁ ବ୍ୟାକ୍ ପାର୍ଟ ସମାନ ରହିବ। ଆପଣ ଆପଣଙ୍କ ମର୍ଜି ଅନୁସାରେ ପଛର ଡିଜାଇନ୍ ଆପଣ କରିପାରିବେ। ତେଣୁ ପ୍ରଥମେ ଆମେ ନେଲା ପରେ ଆମେ ସୋଲ୍ଡରରୁ ଆମେ ଫାଷ୍ଟ ଫ୍ରଣ୍ଟ ନେକ୍ ଡିପ୍ଟା ଖସେଇବା ଏବଂ ଦ୍ୱିତୀୟରେ ଆମେ ଆର୍ମ ହୋଲ୍ ଡିପ୍ଟା ଖସେଇବା। ଏଇଠୁ ଏତିକି ବାଟର ଡିଷ୍ଟାନ୍ସ ହେଉଛି 4.5। ଏଇଠୁ ଏତିକି 2 ପଏଣ୍ଟରେ ଆପଣ ରଖିବେ, 2 ଇଞ୍ଚ। ବେଶୀ ଚଉଡ଼ା କଲେ ଆମର କାନ୍ଧ ଖସିଯିବାର ଚାନ୍ସ ଥାଏ, କାରଣ ଏଇଟା 28 ସାଇଜ୍ ବ୍ଲାଉଜ୍, ବହୁତ ସରୁ ଲୋକ ହେଇଥିବେ, ତେଣୁ ସେଥିପାଇଁ ସେତିକି ହିଁ ନେବେ। ନେଇସାରିଲା ପରେ ଆପଣ ପ୍ରଥମେ ଏଇଠୁ ଏତିକି 2 ଇଞ୍ଚ ନେବେ। 2 ଇଞ୍ଚ ନେଲା ପରେ ଏଇ ଯେଉଁ ଜାଗାଟା ଆମର, ମୁଁ ନାଁ ଦେଇଦେଉଛି AOBCOD, ଏକ କପଡ଼ା ଲେଖିଦେବି ମଧ୍ୟ। ଆପଣ ଏଇ ଜାଗାରୁ ଓ ଜାଗାରୁ ଉପରକୁ 1ରେ ଚିହ୍ନ ମାରିବେ, 1 ଇଞ୍ଚ, ଯାହାର ଡିଷ୍ଟାନ୍ସ 1 ଇଞ୍ଚ ହେଇଥିବ। 1 ଇଞ୍ଚ ପରେ ଏଇ ଓ ଠାରୁ ଏଇ ପର୍ଯ୍ୟନ୍ତକୁ ଦୁଇ ଭାଗ କରିବେ। ଯେଉଁଠି ଆପଣ ବିନ୍ଦୁ ପାଇବେ, ମିଡ଼ିଲ୍ ବିନ୍ଦୁ, ସେଇଠୁ ଏଇଠୁ ଏତିକି 1 ଇଞ୍ଚରେ ଗୋଟେ ମାର୍କ ଦେବେ, ଏମିତି ଜଷ୍ଟ ରାଉଣ୍ଡ କରି ବୁଲେଇବେ, ଯେଉଁଟାକି ଆମର ଆର୍ମ ହୋଲ୍ ସେପ୍ ହେଇଯିବ। ଆର୍ମ ହୋଲ୍ ସେପ୍ଟା 1 ଇଞ୍ଚରେ ଦେବେ, 1 ଇଞ୍ଚ। ଫ୍ରଣ୍ଟ କାଟିଲା ବେଳେ 1 ଇଞ୍ଚ, ବ୍ୟାକ୍ ପାର୍ଟ କାଟିଲା ବେଳେ 1.5 ଇଞ୍ଚରେ ଦେବେ। ଆଉ ଏଇ ଯେତେବେଳେ ଆମର କାଟିବେ କି ଦୁଇ ପଟ ସାଇଡ଼୍ ଜଷ୍ଟ 2 ପଏଣ୍ଟ ଡାଉନ୍ କରିବେ। ଡାଉନ୍ କଲେ ଆମର ଏଇଟା ଠିକ୍ ଆସିବ, ସେପ୍ ଆସିବ। ଏଉଠୁ ଡିଷ୍ଟାନ୍ସ ଏଇ ପର୍ଯ୍ୟନ୍ତ ଆମକୁ 9 ଇଞ୍ଚ ରଖିବାର ଅଛି। 9 ଇଞ୍ଚ ରଖିଲା ପରେ ଗୋଟେ ଷ୍ଟ୍ରେଟ୍ ଏମିତି ଗାର କାଟିଦେବେ। ଗାର କାଟିଦେଲେ। ଗାର କାଟି ଦେଇ ସାରିଲା ପରେ ଏଇଟାରୁ ଏଇଟାକୁ ହାଲକା ଏଇଠାରୁ ଏଇଟାକୁ ଯୋଡ଼ିଦେବେ। ଯୋଡ଼ି ଦେଇ ସାରିଲା ପରେ ଏଇଟାକୁ ପି ଓ ଏଇଟା କ୍ୟୁ ଦେଇଦେଉଛି ନା, ପି ଓ କ୍ୟୁକୁ ଆପଣ ଯୋଡ଼ିଦେବେ। ଯୋଡ଼ି ଦେଇ ସାରିଲା ପରେ ଏଇଠୁ ଏଇ ଜାଗାରେ ଏଇଟାକୁ ଏମିତି ଜଏଣ୍ଟ କରିଦେବେ। ଏଇଟାର ନାଁ ଦେଇଦେଉଛି ଆର୍ ଏସ୍। ଆର୍ ବିନ୍ଦୁରୁ ଏସ୍ ବିନ୍ଦୁକୁ ଜଏଣ୍ଟ କରିଦେବେ। ଯେଉଁଠୁ ପଡ଼ିବ ଆପଣ ଏଉଠୁ 3 ଇଞ୍ଚ, 3 ଇଞ୍ଚ ସିଲେଇ ପାଇଁ ହେଉଛି ହାଫ୍ ଇଞ୍ଚ, ତେଣୁ 3.5 ଇଞ୍ଚ। ଏଉଠୁ ମାପିବେ। ଆର୍ ବିନ୍ଦୁରୁ 3.5 ଇଞ୍ଚ ଆପଣଙ୍କର ଯେଉଁ ବିନ୍ଦୁକୁ ଛେଦ କଲା, ଆପଣ ସେତିକି ବାଟ ଗୋଟେ ଚିହ୍ନ ଦେବେ। ସେଇଟା ହେଉଛି ଆପଣଙ୍କ ମିଡଲ୍ ପଏଣ୍ଟ ହେବ। ମିଡଲ୍ ପଏଣ୍ଟରୁ ତଳକୁ ଗାରଟେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଏଉଠୁ ଏଇଠି ଗୋଟେ ନାଁ ଦେଇଦେବେ, ଯାହାର ନାମ ହେଉଛି ଟି। ଟି ବିନ୍ଦୁରୁ 1 ଇଞ୍ଚ ଡାଉନରେ ଗୋଟିଏ ଗାର ଦେବେ, 1 ଇଞ୍ଚ ଏକ ଗାର ଦେବେ। ଦେଖାଯାଉନଥିବ, ମୁଁ ଲେଖିଦେଉଛି। 1 ଇଞ୍ଚରେ ଏକ ଗାର ଦେବେ। 1 ଇଞ୍ଚରେ ଗାର ଦେଇ ସାରିଲା ପରେ ଆପଣ କ'ଣ କରିବେ, ଏଇଟାକୁ ହାଲକା ହାଲକାରେ ଏମିତି ସେପ୍ ଜଏଣ୍ଟ କରିଦେବେ। ଏଠିକି ଆମର ଚେଷ୍ଟ ଏଉଠୁ ଏତିକି ବାଟ ରହିବ। ଚେଷ୍ଟ ପି ପାଖରୁ Q1 ଯାଏ ରହିବ। ପିଟାରୁ Q1 ଯାଏ ଚେଷ୍ଟ ରହିବ। ଚେଷ୍ଟ ପାଖରୁ ଏପଟଟା ହେଉଛି ଆମର 2 ଇଞ୍ଚ। 2 ଇଞ୍ଚ ହେଉଛି ଏକ୍ସଟ୍ରା, କାରଣ ଢିଲାପଣ ପାଇଁ ଏକ୍ସଟ୍ରା ବୋଲି 2 ଇଞ୍ଚ ଦିଆଯାଇଥାଏ। ତେଣୁ ଏବେ ଏଠି ଗୋଟେ ବିନ୍ଦୁ ଆମେ ପାଇଲେ, ତେଣୁ ଆକୁ ଆମେ ଇ ବୋଲି ନାଁ ଦେଇଦେଉଛି। ଇ ବିନ୍ଦୁରୁ କ୍ୟୁ ବିନ୍ଦୁକୁ ଜଏଣ୍ଟ କରିଦେବେ। ଜଏଣ୍ଟ କରିଦେବେ। ଏଉଠୁ ଏଇ ପର୍ଯ୍ୟନ୍ତ 1 ଇଞ୍ଚ ରହିବ। ମେନ୍ ପଏଣ୍ଟ ପାଇଲେ ଇ ବିନ୍ଦୁ। ଇ ବିନ୍ଦୁରୁ ଏପଟ ସାଇଡ଼କି ଆପଣ 1 ଇଞ୍ଚ ନେବେ ଏବଂ ଏପଟ ସାଇଡ଼୍ ମଧ୍ୟ 1 ଇଞ୍ଚ ନେବେ। ଦୁଇପଟ ସାଇଡ଼୍ରେ ଯେଉଁ ପ୍ଲେଟ୍ ରହିବ, ଆମେ 2 ଇଞ୍ଚରେ ନେବା, କାରଣ ଆମେ ଏଉଠୁ ସିରୁ କ୍ୟୁକୁ ଆମେ 2 ଇଞ୍ଚ ବଢ଼େଇଛେ ନା, ତେଣୁ ସେଥିପାଇଁ ଆମକୁ ଦୁଇ ପଟରେ 1 ଇଞ୍ଚ 1 ଇଞ୍ଚ ଲେଖାଏ ଆମକୁ ରଖିବାକୁ ପଡ଼ିବ। ତେଣୁ ଏଇ ଯେଉଁ ମେନ୍ ପଏଣ୍ଟ ଆପଣ ପାଇଥିଲେ, ଏଇଟା ଜେଡ଼୍ ଆର୍ ନାଁ ଦେଇଦେଉଛି। ଜେଡ଼୍ ପଏଣ୍ଟରୁ ଆପଣ ଏଇ ବିନ୍ଦୁକୁ ଜଏଣ୍ଟ କରିଦେବେ। ତାପରେ ଏଇଠୁ ଯେଉଁ ଆମର 0 ଓ ଠାରୁ ଉପରକୁ 1 ଇଞ୍ଚରେ ଏକ ମାର୍କ ଲଗା ହେଇଥିଲା, ତେଣୁ ଆପଣ ଆକୁ ହାଲକା କି ସେପ୍ ଦେଇଦେବେ ଏମିତି। ଏବେ ମୁଁ ଡାଇଗ୍ରାମ କରିଦେଇଛି 28 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର। ଏବେ ମୁଁ ଥିଓରି ଆପଣମାନଙ୍କୁ ଲେଖିକି ବୁଝେଇ ଦେଉଛି। ଏ ଓ ବି, ସି ଏବଂ ଡି ଏଇ ଚାରୋଟି ହେଉଛି ଟୁ ଫୋଲ୍ଡ କରି ପକାଯାଇଥିବା କପଡ଼ା ଖଣ୍ଡ। ଆପଣ ବୁଝିପାରିଲେ? A B C D two fold କରି ପକାଯାଇଥିବା ଏକ କପଡ଼ା ଖଣ୍ଡ। ପ୍ରଥମେ ଏ ଓ ସି ହେଉଛି ଜଏଣ୍ଟ ପଟ। ଏ ଓ ସି ହେଉଛି କପଡ଼ାର ଜଏଣ୍ଟ ପଟ, ଜଏଣ୍ଟ ପଟ।
ଏରୁ F, A to F shoulder ବୋଲି କୁହାଯାଏ, ସୋଲ୍ଡର କୁହାଯାଏ ତାହାକୁ। ଆମେ 28 ସାଇଜ୍ ବ୍ଲାଉଜର ସୋଲ୍ଡର କେତେ ନେବା ନା 4.5 ଇଞ୍ଚ। ତାପରେ R1, R2 ଓ P, P R1, R2 ଯେଉଁ କୋଣଟା ସୃଷ୍ଟି କଲା, ଏଇଟା ହେଉଛି ଆମର ପି, ଏଇଟା ହେଉଛି ଆର୍, ଏଇଟା ହେଉଛି R2। ଏଇଟା ଆମେ କେତେ ନେବା ନା ଏହାକୁ ଆମେ ଫ୍ରଣ୍ଟ ଡିପ୍ ବୋଲି କୁହାଯାଏ। ଫ୍ରଣ୍ଟ ଡିପ୍ ବା ନେକ୍, ଫ୍ରଣ୍ଟ ନେକ୍ ବୋଲି କୁହାଯାଏ। ତାକୁ ଆମେ କେତେ ନେବା ନା 5.5ରେ ନେବା। ବେକ ଯେତେବେଳେ ଆମେ କାଟିବା ତ 5.5ରେ ନେବା। ବେଶୀ 6 ପଏଣ୍ଟ ଯଦି ଆମେ ନେଇଯିବା, 6 ଇଞ୍ଚ ନେଲେ ଆମକୁ ବହୁତ ଲମ୍ବା ହେଇଯିବ ବେକ, ଯେଉଁଥିପାଇଁ 28 ସାଇଜ୍ ବ୍ଲାଉଜ୍ ପାଇଁ 6 ଇଞ୍ଚ ଆମେ ନେବା ନାହିଁ। ତେଣୁ ସେଥିପାଇଁ ପି, R1 ଏବଂ R2 ଏଇ ଯେଉଁ କୋଣଟା ସୃଷ୍ଟି କରୁଛି, ଆମେ ତାକୁ 5.5ରେ ଖସେଇବା ଏବଂ 2 ଇଞ୍ଚରେ ଏକୁ ରଖିବା। ଏଇଠି A to R2 is equal to P to R1 is equal to 2 inch ରହିବ। A to R2, A ପାଖରୁ R2 ରହିବ 2 ଇଞ୍ଚ, ପି ଠାରୁ ଆର୍ ପର୍ଯ୍ୟନ୍ତ ରହିବ 2 inch, R1 to R2 ରହିବ 5.5। 6 ପଏଣ୍ଟ ଲେଖିବା। ଟୋଟାଲ ସୋଲ୍ଡର ରହିଲା କେତେ ନା 4.5। 4.5ରୁ ଆମର ଫ୍ରଣ୍ଟ ଡିପ୍ କଟା ହେଇଗଲା 2 ଇଞ୍ଚ। 2 ଇଞ୍ଚ ପରେ ରହିଲା ଆଉ 2.5 ଇଞ୍ଚ। 2.5 ଇଞ୍ଚ ହେଉଛି ଆମର ଯେଉଁଟାକୁ ସୋଲ୍ଡର ବା କାନ୍ଧ। ଆର୍ ଟୁରୁ ଟୁ ଏଫ୍ ଯାଏ ଟୋଟାଲ ରହିବ 2.5 ଇଞ୍ଚ, ଯାହାକୁ ଆମେ କାନ୍ଧ ବୋଲି କହିଥାଉ। 7, ଏଫ୍ ଠାରୁ F to O is equal to 6 inch। ଏଇ ଜାଗା ଠାରୁ ଏଇ ଜାଗା ଯାଏ ଟୋଟାଲ 6 ଇଞ୍ଚ ନେବା। 6 ଇଞ୍ଚ କାହିଁକି ନେବା ନା ଏଟାକୁ ଆମେ ଆର୍ମ ହୋଲ୍ ବୋଲି କହିଥାଉ। ତେଣୁ ଗୋଟିଏ କୋଣ ସୃଷ୍ଟି ହେବ। ତେଣୁ ଏଫ୍ 6 ଇଞ୍ଚରେ ଆମେ ମାର୍କ ଦେବା। ଏଫ୍, ଓ ଏବଂ Q1। Q1 ଦିଆହେବ କ'ଣ ନା ଗୋଟେ କୋଣ ସୃଷ୍ଟି କଲା। ଏଫ୍ 0, ଓ ଏବଂ Q1 ହେଉଛି ଗୋଟେ କୋଣ ସୃଷ୍ଟି କଲା, ଯାହାକୁ ଆମେ ଆର୍ମ ହୋଲ୍ ବୋଲି କହିବା। ଓ ଠାରୁ ଉପରକୁ ଯେଉଁଠି ଆମର କ'ଣ ହେଉଛି, ଓ ଠାରୁ ଉପରକୁ 1 ଇଞ୍ଚରେ ଗୋଟେ ସେପ୍ ଦେବେ। କାହିଁକି ନା ଏଇଟା କାଖର ସେପ୍ ବୋଲି କୁହାଯାଏ। ଯଦି ଆମର ବ୍ୟାକ୍ ପାର୍ଟ ହେବ, ତାହେଲେ 1.5 ଇଞ୍ଚ। ତେଣୁ ଏଇଠି ଲେଖିଦେଉଛି O to Y। O to Y ହେଉଛି କାଖର ସେପ୍, 1 ଇଞ୍ଚ। କିଛି ଅସୁବିଧା ହେବନି ଆପଣମାନଙ୍କୁ ବୁଝିବାକୁ। ମୁଁ ବହୁତ ସରଳ ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛି। ତେଣୁ ଦେଖନ୍ତୁ, ସେପ୍ ଦେଲା ପରେ ଆପଣ ଓ ଠାରୁ 1 ଇଞ୍ଚରେ, ଓ ଠାରୁ ଠିକ୍ ସିଧା ହାଇଟ୍ରେ 1 ଇଞ୍ଚରେ, 1 ଇଞ୍ଚରେ ଏକ ମାର୍କିଂ କରିବେ। ମାର୍କିଂ କରିବେ। ଏଇଟା ହେଉଛି ଓ ବିନ୍ଦୁ। ଓ ବିନ୍ଦୁରୁ ଉପରକୁ 1 ଇଞ୍ଚରେ ଏକ ମାର୍କିଂ କରିବେ। କାହିଁକି ନା ଆମର ପ୍ରିନ୍ସେସ୍ କଟ୍ ଏଇ ପଟରେ ହିଁ ଜଏଣ୍ଟ ହେଇଥାଏ। ତେଣୁ ସେଥିପାଇଁ 1 ଇଞ୍ଚ ଉପରକୁ ହିଁ ସବୁବେଳେ ମାର୍କ ଦେବେ, ଏଠି ଲଗେଇବେ ନାହିଁ।
ତାପରେ ଆପଣ କ'ଣ କରିବେ? ସି ବିନ୍ଦୁ ପାଇଲେ, ଯେହେତୁ କପଡ଼ା ଆମର ଚାରି ଫୋଲ୍ଡ, ଟୁ ଫୋଲ୍ଡ ହେଇଥିଲା ନା, ସି ବିନ୍ଦୁରୁ ଆପଣ ପଛକୁ ଯେଉଁ ପଟରେ ବଟମ୍ ପଟି ଅଛି, ବଟମ୍ ପଟିକୁ କ୍ୟୁ ବିନ୍ଦୁ ଗୋଟେ ଦେବେ। କ୍ୟୁ ବିନ୍ଦୁରୁ ସି ବିନ୍ଦୁର ଡିଷ୍ଟାନ୍ସ ରହିବ ଆମର ବଟମ୍ ପଟି ପଟରେ 2 ଇଞ୍ଚ। ବଟମ୍ ପଟି ବୋଲି କୁହାଯାଏ ଯାହାକୁ, ସେଟା ହେଉଛି କ୍ୟୁରୁ C is equal to 2 inch। ଆପଣଙ୍କୁ ଲେଖିଦେଲି। ଯଦି ଥିଓରି ଆପଣମାନେ ବୁଝିପାରିବେନି, ତାହେଲେ ଆପଣମାନେ ଯଥାସମ୍ଭବ ମୋତେ ମେସେଜ୍ କରନ୍ତୁ ଏବଂ ଯାହା ନ ବୁଝିପାରିଲେ ମୋତେ ପଚାରନ୍ତୁ। ମୋତେ ଆପଣମାନଙ୍କ ମେସେଜ୍ ପଢ଼ିବାକୁ ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟିଏ ଲାଇକ୍ କରିବେ ଏବଂ ମୋତେ ଗୋଟିଏ କମେଣ୍ଟ ବି କରିବେ ଯଦି ଭିଡ଼ିଓ ଭଲ ଲାଗେ। ଆଉ ଫୁଲ୍ ୱାଚ୍ କରନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ଯାହାଦ୍ୱାରା ଆପଣ ବି ସମ୍ପୂର୍ଣ୍ଣ ନୂଆ ଶିଖୁଥିଲେ ସିଲେଇ ଶିଖିପାରିବେ ଆଉ ମୋତେ ବି ଭଲ ଲାଗିବ ଯେ ପ୍ରକୃତରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ତେଣୁ 10 ନମ୍ବର ପଏଣ୍ଟ କ'ଣ ଲେଖିବା ଆମେ? ଆମେ ଉପରୁ ସମ୍ପୂର୍ଣ୍ଣ ଯେଉଁଠି ସୋଲ୍ଡର ହେଇଛି, ସୋଲ୍ଡରରୁ ଆମେ ଗୋଟିଏ ବିନ୍ଦୁ 9 ଇଞ୍ଚରେ ମାର୍କିଂ କରିବା। ଏଇଠି ମୁଁ ଲେଖିଦେଇଛି, ଏ ବିନ୍ଦୁ ଜେଡ଼୍ ବିନ୍ଦୁ, ଏ ବିନ୍ଦୁ କେ ବିନ୍ଦୁ। କେ ବିନ୍ଦୁରୁ କେ ଟୁ ଜେଡ଼୍ ଆମର ହେଉଛି ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟର ଡିଷ୍ଟାନ୍ସ କେତେ ରହିବ ନା 9 ଇଞ୍ଚ। 11 ଲେଖା ହେବ ଯେ 9 ଇଞ୍ଚରେ ଆମକୁ ଗୋଟିଏ ରେଖା ଆମେ ପାଇବା। 9 ଇଞ୍ଚରେ ଚିହ୍ନ ଦେଲା ପରେ ଗୋଟିଏ ରେଖା ପାଇବା, କ'ଣ ନା ଆର୍ ଏବଂ ଏସ୍। 9 ଇଞ୍ଚ, 9 ଇଞ୍ଚରେ ଚିହ୍ନ ଦେଲା ପରେ ଆର୍ ଓ ଏସ୍ ରେଖା ପାଇବା, ରେଖା ପାଇପାରିବା। ଆର୍ ଏସ୍ ରେଖା ପାଇପାରିଲା ପରେ ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟରୁ ଆମେ ତଳକୁ ଗୋଟିଏ ରେଖା ଟାଣିବା, ଯେଉଁଟାକି ଇ ରେଖା ପର୍ଯ୍ୟନ୍ତ ଆସିବ। ଯେଉଁଠି ଛେଦ କରିବ, ସେଠି ତାର ନାମ ଆମେ ଟି ଦେବା। ପ୍ରଥମେ ଏଉଠୁ ଏଇ ପର୍ଯ୍ୟନ୍ତ କିଛି ନ ମାପିକିରି ଆମେ ଜଏଣ୍ଟ କରିଦେବା। କ'ଣ ନା Z to T, କିଛି ମାପିବା ନାହିଁ ତାହାକୁ। ଆମେ ଏମିତି ସିଧାରେ ଆମେ ୟାକୁ ଜଏଣ୍ଟ କରିବା। Z O T U I N T, joint କରିଦେବା। ସିଧାରେ ଜଏଣ୍ଟ କରିଦେବା, ସିଧାରେ ଜଏଣ୍ଟ କରିଦେବା। ଏବଂ ଟିରୁ ଇକୁ, ଟିରୁ ଇ, ଏଇଟା ରହିଲା ଆମର ଟି ବିନ୍ଦୁ। ଟି ବିନ୍ଦୁରୁ ଇକୁ 1 ଇଞ୍ଚ ତଳକୁ ଗୋଟିଏ ଡାଉନ୍ ଦେବା। ଟିରୁ ଇ 1 ଇଞ୍ଚରେ ଡାଉନରେ ଏକ ଚିହ୍ନ ଦେବା। ଏକ ଚିହ୍ନ ଦେବା। ତାପରେ ଆମର ପ୍ରିନ୍ସେସ୍ କଟ୍ରେ ଯେଉଁ ପ୍ଲେଟ୍ ପଡ଼େ, ତା'ର ଟୋଟାଲ ଉପରେ ଡିଷ୍ଟାନ୍ସ ରହିବ 2 ଇଞ୍ଚ। ସେଥିପାଇଁ ଆମେ 2 ଇଞ୍ଚ ଏପଟରେ ବଢ଼େଇଛେ। କେଉଁ ଜାଗା 2 ଇଞ୍ଚ ବଢ଼େଇଛେ ନା କ୍ୟୁରୁ ସି କି, କ୍ୟୁରୁ ସି କି ଆମେ 2 ଇଞ୍ଚ ବଢ଼େଇ ଦେଇଛେ। କ୍ୟୁ ରେଖାରୁ ଟୁ ସିର ଡିଷ୍ଟାନ୍ସ ହେଉଛି 2 ଇଞ୍ଚ, 2 ଇଞ୍ଚ। ତାପରେ କ୍ୟୁ ଆର୍ ପି କୁ ଯୋଡ଼ିଦେବା, କୁ ଯୋଡ଼ିଦେବା। କ୍ୟୁରୁ ଇ କ୍ୟୁ, କିରୁ you ଇକୁ ଏବଂ ଇ ଏବଂ ଇରୁ ଏଲ୍କୁ ଯୋଡ଼ିଦେବା। ଏଇଟା ହେଉଛି କ୍ୟୁ, କ୍ୟୁରୁ, ଏଇଟା କ୍ୟୁ ନା, କ୍ୟୁରୁ ଇକୁ ଆମେ ଯୋଡ଼ିଦେବା ସିଧା ଭାବରେ, ଷ୍ଟ୍ରେଟ୍ ଭାବରେ ଯୋଡ଼ିବା ଏବଂ ଏଠୁ ଇରୁ ଏଲ୍କୁ ମଧ୍ୟ ଷ୍ଟ୍ରେଟ୍ ଭାବରେ ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ ଏଉଠୁ ଆଗେ ପ୍ରଥମେ ମାପିଦେବା ଇ ବିନ୍ଦୁରୁ ରାଇଟ୍ ସାଇଡ଼୍ କି ଏବଂ ଲେଫ୍ଟ ସାଇଡ଼୍ କି, ଦୁଇ ପଟ ସାଇଡ଼୍ କି 1 ଇଞ୍ଚରେ ଗୋଟେ ଲେଖା ଚିହ୍ନ ଦେଇଦେବା। 1 ଇଞ୍ଚରେ ଚିହ୍ନ ଦେଲା, ଯେଉଁ ବିନ୍ଦୁ ଆମକୁ ମିଳିଲା ତାକୁ ଆମେ ଜେଡ଼୍ର ମିଡ଼ିଲ୍ ବିନ୍ଦୁ ନେଇକରି ଜଏଣ୍ଟ କରିଦେବା। ଯେ ଦେଖିଲେ ନା, ଗୋଟେ ତ୍ରିଭୁଜ ଭଳିଆ ହେଇଗଲା, ଠିକ୍ ଏମିତି ଗୋଟେ କୋନ୍ ଭଳି ହେଇଯିବ। ତେଣୁ ଆପଣମାନେ ଏମିତି ଜଏଣ୍ଟ କରିଦେବେ। ଆର ଡିଷ୍ଟାନ୍ସ 1 ଇଞ୍ଚ ରହିବ। କାଖ ଠାରୁ, ଏଇଟା ହେଉଛି ଆମର କାଖ ରାଉଣ୍ଡ ଦିଆଯାଇଛି, କାଖ ଠାରୁ ଏଇଟା ହେଉଛି ଅଣ୍ଟା ଯାଏ, କାଖ ଠାରୁ ଅଣ୍ଟା ଯାଏ, ଅଣ୍ଟା ଯାଏ ଆମେ କ'ଣ କରିବା, ଏକ୍ସଟ୍ରା 2 ଇଞ୍ଚ ନେବା, କେବଳ ଢିଲା ପାଇଁ, ଢିଲା ରଖିବା ପାଇଁ। ଏବେ ଜେଡ଼ରୁ କ'ଣ କରିବା ନା, ଯେଉଁ ଜାଗାରେ ଆମେ 1 କରିଥିଲେ ଓ ଠାରୁ ଉପରକୁ, ସେଇ ଜାଗାରେ ଆମେ କ'ଣ କରିବା, ଏମିତି ହାଲକେ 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 ଗୋଟେ ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଆମର ପ୍ରିନ୍ସସେସ୍ କଟ୍ ରେଡ଼ି ହେଇଗଲା। ଏଇଟା ହେଉଛି LD is equal to, ଏଠି ହେଉଛି Q1 by Q3, ଏଇଟା ଲେଖିଦେଉଛି, ଏଇଟା ହେଉଛି Q1 ବା Q3, ଏ ଦୁଇଟି ହେଉଛି ଦୁଇଟି ରେଖା ହେଉଛି ଏକ୍ସଟ୍ରା 2 ଇଞ୍ଚ। ଏବେ ଆମର ପ୍ରିନ୍ସସେସ୍ କଟ୍ ବ୍ଲାଉଜ୍ର କଟିଂ ଆପଣ ଜାଣିପାରିଲେ। ତେଣୁ ଆପଣଙ୍କୁ ମୁଁ ଡାଇଗ୍ରାମ ବା ଡେମୋ କରି ଦେଖାଇଦେଲି ଏବଂ ତା ସହିତ ଟୋଟାଲ୍ ଥିଓରି ମଧ୍ୟ ଟୋଟାଲ୍ ଲେଖିଦେଲି। ଆପଣଙ୍କୁ ଏଥିରୁ ବୁଝିବାରେ ଟୋଟାଲ୍ ଅସୁବିଧା ହେବନି। ତେଣୁ ଏଇଠି କ'ଣ କରିବେ, ଆପଣ ସିନା ଏମିତି ଚିହ୍ନ ମାରିଦେଲେ, ଆପଣ କଟିଂ କେମିତି କରିବେ? କଟିଂ ତ ଆପଣ ନୂଆ ଶିଖାଳି ନା, ତେଣୁ ଆପଣ କଟିଂ କରିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ କେଉଁ ଜାଗାରେ କଟିଂ କରିବେ ଆପଣମାନଙ୍କୁ ମୁଁ ସେଇଟା ଶିଖାଇ ଦେଉଛି।